ଭକ୍ତ ପାଇଁ ହେଉଛି ଶ୍ରୀମଦ ଭଗବତ ଗୀତା। ଗୀତା ହେଉଛି ଭକ୍ତ ପାଇଁ। ଗୀତା ଜ୍ଞାନ ନ ବୁଝେ ଯେହୁ, ଯୋଗେ ମଜେ ବାଳକ ସେହୁ। ଯେ ଗୀତା କରଇ ଶ୍ରବଣ, ଦେବ ଲୋକରେ ପାଏ ସ୍ଥାନ। ଶ୍ରଦ୍ଧା ଭାବରେ ଯେ ଗୀତା ରଖି ପ୍ରିୟ ହୋଇ ତାର ସଖୀ। ମନେ ରଖିଥାନ୍ତୁ ମୋ ମା ମାନେ, ବାବା ମାନେ, ଯୋଉମାନଙ୍କର ସ୍ୱାମୀ ସ୍ତ୍ରୀରେ ମଧ୍ୟ ପଡୁନଥିବ, ସ୍ତ୍ରୀ ପ୍ରିୟ ହେବା ପାଇଁ ଚାହୁଁଛନ୍ତି, ଶ୍ରୀମଦ ଭଗବତ ଗୀତାକୁ ସବୁବେଳେ ପାଖରେ ରଖନ୍ତୁ ଆଜ୍ଞା। ଶ୍ରଦ୍ଧା ଭାବରେ ଗୀତା ରଖି ପ୍ରିୟ ହୋଇ ତାର ସଖୀ, ସଖୀ ପ୍ରିୟ ହେଇଯିବ ଆପଣଙ୍କ, ସ୍ତ୍ରୀ ପ୍ରିୟ ହବ। ଆଉ ଯିଏ ଗୀତା କରଇ ଶ୍ରବଣ, ଦେବଲୋକରେ ପାଏ ସ୍ଥାନ। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ, 10-15 ମିନିଟର କଥା, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ସେଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ରୂପରେ ଅଛନ୍ତି ବୋଲି ଅର୍ଜୁନଙ୍କ ମନ ଭିତରେ ଆଜ୍ଞା ଗୋଟିଏ ଗର୍ବ ଅଙ୍କୁର ଉଦ୍ଗମ ହେଇ ଚାଲିଛି। ଆଉ ଆପଣ ଜାଣିଛନ୍ତି ଭଗବାନ ସବୁ ସହନ୍ତି, କେବେ ଅହଙ୍କାରକୁ ସହନ୍ତିନି। ଶ୍ରୀମଦ୍ ଭଗବତ ଗୀତା କହିଲେ, କଣ କହିଲେ? ତୃତୀୟ ଅଧ୍ୟାୟ, ପ୍ରକୃତି କ୍ରିୟ କର୍ମାଣି ଗୁଣେ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅଭିରାମ ଠାକୁର କହିଲେ ସବୁ ଥିଲେ ତରିବୁ, ଅହଙ୍କାର ଥିଲେ ମରିବୁ। ଅହଙ୍କାର ବିମୂଢ଼ାତ୍ମା ମଣିଷକୁ ଘୋର ନର୍କକୁ ନେଇଯାଏ। ଆଉ ଏ ସୁଧୀ ସଜ୍ଜନ, ଆଜି ଅର୍ଜୁନଙ୍କ ମନ ଭିତରେ ଅହଙ୍କାର ଯେ ମୋ ରଥର ସାରଥି ହଉଛନ୍ତି ସ୍ୱୟଂ ଭଗବାନ, ଜଗତକୁ ଚଳେଇଲା ବାଲା ଆଜି ମୋ ରଥର ସାରଥି। ଅହଙ୍କାର ଆସିଲେ ତ ସରିଯିବ ପାଠ ନା। ତେଣୁ ତା କ୍ୱାଲିଟିଟା ଦେଖିବାକୁ ପଡିବ, ଯାହା ରଥର ସାରଥି ହଉଛନ୍ତି ସ୍ୱୟଂ ଭଗବାନ। କିଛି ଦିନ ତଳେ ଆଜ୍ଞା ଆପଣମାନେ ଜାଣିଛନ୍ତି, ବମ୍ବେର ସୁପରଷ୍ଟାର ଅମିତାଭ ବଚ୍ଚନ ଗାଡ଼ି ଚଲାଉଥିଲେ। କାହିଁକି ତାଙ୍କର ଗୋଟେ ସକାଳୁ ପରିଭ୍ରମଣ କରୁଥିଲେ, ଇଣ୍ଟରେଷ୍ଟ ଲାଗିଲା, କହିଲେ ନାଇଁ, ଡ୍ରାଇଭରକୁ କହିଲେ ତୁ ବସ୍, ମୁଁ ଆଜି ଚଲାଉଛି। ଅମିତାଭ ବଚ୍ଚନ ସେଇଥିରେ ଡ୍ରାଇଭର ବସିଲା ଆଉ ଅମିତାଭ ବଚ୍ଚନ ନିଜେ ଗାଡ଼ି ଚଲେଇଲେ। କିଛି ସମୟ ପରେ ଟ୍ରାଫିକ ରୋକିଲା, ସିଟ୍ ବେଲ୍ଟ ଦେଇନଥିଲେ ଅମିତାଭ ବଚ୍ଚନ। ଯେତେବେଳେ କାଚ ଖୋଲିଲା, ଦେଖିଲା ବେଳକୁ ଅମିତାଭ ବଚ୍ଚନ। ଆରେ ଏଇ ଫୋନ ଲଗେଇଲା ଉପର ଅଫିସରକୁ, ସାର୍ ସାର୍, ସକାଳୁ ଗୋଟେ ଗାଡି ଧରା ପଡିଲା। ଆରେ କାହାର ଫାଇନ କାଟ ନା। ସାର୍ ଫାଇନ କଣ କାଟିବି, ସେ ତ ଅମିତାଭ ବଚ୍ଚନକୁ ଡ୍ରାଇଭର ରଖିଛି, ଏଡେ ବଡ ଅଫିସର ସେ ବୋଲ ଆନନ୍ଦ କୁମାର ହରି ହରି ତାଙ୍କ ଗାଡି ଅମିତାଭ ବଚ୍ଚନ ଚଲାଉଛନ୍ତି, ଆଉ ଫାଇନ କାଟିବି କଣ ସାର୍?
ହରି ବୋଲ।
ଯାହାର ଡ୍ରାଇଭର ଅମିତାଭ ବଚ୍ଚନ ତାର ଫାଇନ କଣ କାଟିବି? କହିବାର ତାତ୍ପର୍ଯ୍ୟ, କୌତୁକ କଥାଟିଏ ହେଲେ ମଧ୍ୟ ବିଶ୍ୱ ବିହାରୀ ଜଗନ୍ନାଥ ଯାହାର ରଥର ଡ୍ରାଇଭର। ଆଉ ହେ ସୁଧୀ ସଜ୍ଜନ, ତା ମନରେ ଗର୍ବ ଆସିବା କଥା ସ୍ୱାଭାବିକ। ଆଉ ଭଗବାନ ବି ଭାରି ମାୟାଧର, ଗୋଟିଏ ନାମ ହଉଛି ମାୟାଧର, ଠାକୁର ଭାରି ମାୟା କରନ୍ତି। ଅର୍ଜୁନକୁ କହିଲେ, ଅର୍ଜୁନ, ଯେତେବେଳେ ଅର୍ଜୁନ ପ୍ରଭୁଙ୍କୁ ଅର୍ଡର ଦବାକୁ ଲାଗିଲା, ସେନରୟୋ ଭୟୋରପି ରଥ ସ୍ଥାପୟ ମେ ଅଚ୍ୟୁତ, ସେନାର ମଧ୍ୟକୁ ରଥ ନେଇଯାଅ, ଯାଅ, ଅର୍ଡର ଦବାକୁ ଆରମ୍ଭ କଲା। ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଆଉ ହେ ସୁଧୀ ସଜ୍ଜନ, ଏଇ ସମୟ ଭିତରେ ଭଗବାନ ରଥ ସିନା ଆଗକୁ ନେଲେ, ଜାଣିଲେ ଅର୍ଜୁନଙ୍କ ମନ ଭିତରେ ଅହଙ୍କାର। କହିଲେ ଅର୍ଜୁନ, କୌଣସି କାର୍ଯ୍ୟ ଆରମ୍ଭରୁ ପୂଜାର ଆବଶ୍ୟକତା ଅଛି, ତୁମେ ଯାଅ ଜଙ୍ଗଲ ଭିତରୁ କିଛି ପୁଷ୍ପ ନେଇକି ଆସିବ, ପାଖରେ ବଢିଆ ସୁନ୍ଦର ପୁଷ୍ପ, ଆଗ ରଥ ପୂଜନ କରିବ, ତାପରେ କାର୍ଯ୍ୟ ଆରମ୍ଭ ହବ। ଏବେ ତ ଯୁଦ୍ଧ ଆରମ୍ଭ ହେଇନି। ଅର୍ଜୁନ ଦୌଡ଼ିଲେ ଫୁଲ ଆଣିବାକୁ। ଆଉ ଯେତେବେଳେ ମା ଫୁଲ ଆଣିବାକୁ ଯାଇଛନ୍ତି, ଦେଖିଲେ ସୁନ୍ଦର ବଗିଚାଟି। ଆଉ ଫୁଲ ଛିଡେଇଲା ବେଳେ ଫୁଲ ତ ଛିଡଉନାହାନ୍ତି, ନ କହି ଆଣିବା ଗୋଟେ ଚୋରି, ଜଣକୁ ନ କହି ତା ଦ୍ରବ୍ୟ ଆଣିବା ଚୋରି। ଆଉ ହେ ସୁଧୀ ସଜ୍ଜନ, କଳିଯୁଗର କରାଳ ଗତି। ଆଉ ଆପଣମାନେ ବିଚାର କରିବେ ମା, ଏବେ ତ ଚୋରି ଜୋରଦାରରେ ଚାଲିଛି, ତା ପୁଣି ଫୁଲ ଚୋରି। ମା ଚାରୋଟି ଜିନିଷ କେବେ ବି କରିବେନି, ମନେ ରଖିଥାନ୍ତୁ ଯୋଉମାନେ ଠାକୁର ଘରେ ଠାକୁର ରଖିଛନ୍ତି। ପ୍ରଥମ ଅପରାଧ ହଉଛି ମା ଫୁଲ ଚୋରି କରି ଠାକୁର ପୂଜା କରିବା।
ପର ବାଡ଼ିରୁ କେବେ ଫୁଲ ଚୋରି କରନ୍ତୁନି। ଆଉ ମା, ଏବେ ତ ସେଇ ଘଟଣା ଘଟିଲା। ଆଉ ଗୋଟିଏ ପୂଜା ଗୃହେ ଗୃହେ ପରି ସମସ୍ତେ ଜାଣିଛନ୍ତି, ସେ ପୂଜା ହଉଛି ଖୁଦୁରୁକୁଣୀ ପୂଜା। ଆମ ଝିଅମାନେ ଜାଣିଲେ ମଙ୍ଗଳା କେବଳ ଚୋରି ଫୁଲରେ ହିଁ ସେ ସନ୍ତୁଷ୍ଟ ହୁଅନ୍ତି, ଆଉ ଯେତେକ ପୂଜନ୍ତି ଖୁଦୁରୁକୁଣୀ ସେମାନେ ଗୋଟେ ଗୋଟେ ଫୁଲ ଚୋରଣୀ। ଆଉ ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ହନୁମାନଜୀ ଗଲେ, ଅର୍ଜୁନ ଗଲେ, ଆଉ ଯୋଉ ବଗିଚାରୁ ଫୁଲଟାକୁ ଚୋରି କରୁଛନ୍ତି ସେ ବଗିଚା କାହାର ଜାଣିଛନ୍ତି? ଇଏ ପ୍ରଥମ ଅପରାଧ, ଚୋରି କରିବା। ଆଉ ଦ୍ୱିତୀୟ ଅପରାଧ, ଆଜ୍ଞା 10 ମିନିଟ, 10 ମିନିଟରେ ବିରାମ ଦେବା। ହଁ, ଅନନ୍ୟ କଳାକାର ତ ଟାଇମ୍ ତ ଡେରି ହେଲାଣି, ନିଶ୍ଚିନ୍ତ ରୂପରେ ଡେରି ହେଲାଣି। 10 ମିନିଟରେ ବିରାମ ଦେଲା ପରେ ଆମର କଳାକାର ଅଛନ୍ତି, ସେମାନେ ତାଙ୍କର ପରିବେଷଣ କରିବେ ସୁନ୍ଦର ଭାବରେ। ହେ ସୁଧୀ ସଜ୍ଜନ, ଆପଣମାନେ 10 ମିନିଟ ଟିକେ ବସିଯାଆନ୍ତୁ। ଆଉ ଏଇ ସମୟ ଭିତରେ ମା ଅର୍ଜୁନ ଯେତେବେଳେ ଫୁଲ ଆଣୁଛନ୍ତି, ଚାରୋଟି ଜିନିଷ କଥା ଆପଣମାନଙ୍କୁ କହିଲେ। ପ୍ରଥମ ଆଜ୍ଞା, ଫୁଲ ଚୋରି କରି ଠାକୁର ପୂଜା କରିବେନି। ଆଉ ଦ୍ୱିତୀୟ ଅପରାଧ ହଉଛି ଠାକୁର ଘରର ପରିଷ୍କାର ପରିଚ୍ଛନ୍ନ ପ୍ରତି ଦାୟିତ୍ୱବୋଧ ରହିବ। ଠାକୁର ଘର ଅପରିଷ୍କାର ରଖିଲେ ମଧ୍ୟ ଗୋଟେ ଅପରାଧ। ତୃତୀୟ ଅପରାଧ, ବିନା ସ୍ତୁତି ମନ୍ତ୍ରରେ ଠାକୁର ପୂଜା କରିବେନି, ନହେଲେ ଗୁରୁମନ୍ତ୍ର ଧାରଣ କରିବାକୁ ପଡ଼ିବ, ନହେଲେ ଅତି ଭାବର ସହିତ ପ୍ରେମର ସହିତ ଠାକୁରଙ୍କୁ ପୂଜା କରିବେ, ନହେଲେ ଅପରାଧ ହବ। ଆଉ ଚତୁର୍ଥ ଅପରାଧ, ଠାକୁର ଘରେ ଠାକୁର ପୂଜା କଲାବେଳେ କାହାର ନିନ୍ଦା କରିବେନି କି କାହାର ପ୍ରଶଂସା କରିବେନି। ମୁଁ ତ କିଛି ଦିନ ତଳେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥାଏ, ଜଣେ ମା ଠାକୁର ପୂଜା କରୁଥାଏ, ମାନେ ଚଉରାରେ ପାଣି ଦଉଥାଏ, ଆଉ ଏମିତି ମନ୍ତ୍ର ପଢୁଥାଏ ମୋ ଜୀବନରେ ଶୁଣିନି। ଚଉରାରେ ପାଣି ଦଉଛି, ଆଲୋ ମରିବୁଲୋ ମରିବୁଲୋ ମରିବୁଲୋ। ଇରେ ଇଏ କି ମନ୍ତ୍ର? ଶୁଣିଲା ବେଳକୁ ତା ଯାହାକୁ ସେ ଗାଳି ଦଉଛି, ପୁଣି ଇଆଡ଼େ ପାଣି ଦଉଛି। ଭାଗବତ କହିଲେ ବଡ ସୁନ୍ଦର ପଦଟିଏ ମା। କଣ କହିଲେ? କହିଲେ କ୍ରୋଧ ଯେ ପ୍ରଳୟର ଜଳ ବୁଡାଏ ବିବେକ ସକଳ। ରାଧେ
ଗୋବିନ୍ଦ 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 କଳୁଛି ମକରନ୍ଦ।
ହରିବୋଲ। ଆହା, କ୍ରୋଧ ଯେ ପ୍ରଳୟର ଜଳ ବୁଡାଏ ବିବେକ ସକଳ। ରାଧେ
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ହରିବୋଲ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ କ୍ରୋଧ ଯେ ପ୍ରଳୟର ଜଳ ବୁଡାଏ ବିବେକ ସକଳ, ମଣିଷର ବିବେକ ନଷ୍ଟ କରିଦିଏ। ଦି ଯା ଭିତରେ ମାରିଲ ଗାଳି ହେଲା। ସାନ ଯା ବଡ ଯାକୁ କହିଲା, ତୁ ମରିକି ପଡିଥିବୁ ମୁଁ ତତେ ଅନେଇବିନି। ବଡ ଯା କହିଲା, ତୁ ମରିକି ପଡିଥିବୁ ମୁଁ ଭାତ ମାଛ ଖାଇବି। ଏମିତି ଝଗଡା ଝାଟି କଲେ ଯେ ଦି ଜଣ ଅଲଗା ହେଇଗଲେ। ହଠାତ୍ ମାରିଲ ଦୈବର ଯୋଗ ବଡ ଯାର ସ୍ୱାମୀ ମରିଗଲା, ହେଲେ ସାନ ଯାକୁ ରାଗିକି ଡାକିଲାନି। ଯୋଉଦିନ 11 ଦିନ ଅନନ୍ତ ବାସୁଦେବଙ୍କ ପାଖରୁ 500 ଲୋକଙ୍କ ପାଇଁ ଅଭଡ଼ା ମଗେଇଛି, ହେଲେ ସାନ ଯାକୁ ଡାକିନି। ଦି ଚାରିଟା SSG ଗ୍ରୁପକୁ ନିମନ୍ତ୍ରଣ କରିଛି, ସେଇ ବାଟ ଦେଇ ଯାଉଛନ୍ତି ମା। ସାନ ଯା ତାର ପଦାରେ ବସିଛି, ଟିକେ ଟିକେ କେଞ୍ଚି ଦେଇ ଯାଉଛନ୍ତି ସେମାନେ। ମହିଳା ତ ନ କହିଲେ ଭଲ ଲାଗିବନି, ଜଣକୁ ନ ରଗେଇଲେ ଭଲ ଲାଗିବନି। କହୁଛନ୍ତି ଆଲୋ ହେଇ ତୋ ବଡ ଯାଟା, ତୋର ଗୋଟେ ତାର ଗୋଟେ ସ୍ୱାମୀ ମଲା, ତୋର ଗୋଟେ ଦେଢଶୁର, ତୋତେ ଶୁଦ୍ଧି ପାଇଁ ଡାକିଲାନି। 500 ଲୋକଙ୍କ ପାଇଁ ଅନନ୍ତ ବାସୁଦେବଙ୍କ ପାଖରୁ ମହାପ୍ରସାଦ ମଗେଇଛି, ସମସ୍ତଙ୍କୁ ଦଉଛି, ତତେ ଡାକିନି। ତାର ଗୋଟେ ସ୍ୱାମୀ ମଲା, ତତେ ଡାକିଲାନି। ସାନ ଯା କହିଲା ନ ଡାକୁ ଆଲୋ, ତାର ମଲା ସିଏ ଡାକିଲାନି, ଇଏ ଖାଲି ମରନ୍ତୁ, ସିଏ କଣ 500 ଲୋକଙ୍କ ପାଇଁ ଦଉଛି ମ? ମୁଁ ପୁରୀରୁ 1000 ଲୋକଙ୍କ ପାଇଁ ମଗେଇବି, ମୋର ତାକୁ ଡାକିବାର ନାହିଁ, ଖାଲି ତ ଦାଦା ମରନ୍ତୁ ର ମୁଁ ଅନେଇଛି, ସିଏ କଣ 500 ଲୋକଙ୍କ ପାଇଁ? କ୍ରୋଧ ଯେ ପ୍ରଳୟର ଜଳ ଆଉ ବୁଡ଼ାଏ ବିବେକ ସକଳ। ମଣିଷ କଣ କରେ ଜାଣିପାରେ ନା, କାହିଁକି ନା କ୍ରୋଧ ଆଉ ବାତ୍ୟା ଏକା ଭଳି ଭକ୍ତବନ୍ଧୁ। କ୍ରୋଧ ଗଲା ପରେ କ୍ଷୟକ୍ଷତି ହିସାବ କରେ, ଆଉ ବାତ୍ୟା କ୍ଷୟକ୍ଷତି ବାତ୍ୟା ସରିଲା ପରେ ହିସାବ ହୁଏ। ଆଉ ଏ ସୁଧୀ ସଜ୍ଜନ, ଇଏ ତ ଅହଙ୍କାରର ପ୍ରତୀକ ହେଇ ଅର୍ଜୁନ ଯେତେବେଳେ ଫୁଲ ଛିଡେଇବାକୁ ଯେ ମତେ କିଏ କହିଲା ବାଲା ଅଛି ମ, ସୁନ୍ଦର ବଗିଚା। କିନ୍ତୁ ମା ଏଇ ସମୟରେ ପଛରୁ ଜଣେ ଡାକ ପକେଇଲେ, ରହିଯା ରହିଯା। ଆଉ ସେ ଡାକ ପକେଇଲା ବାଲା କିଏ? ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ। କିଏ ଡାକିଥବ ମା? ସେତିକି ବଳଶାଳୀ ହବା ଦରକାର ନା। କହିଲେ ପବନ ତନୟ ବୋଲ ପବନ ସମାନ, ତନୟ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତାଳି ବଜେଇ ସମସ୍ତେ। ମଙ୍ଗଳ ଭବନ ମଙ୍ଗଳ ହାରି, ବିକ୍ରମଂଶ ଦଶରଥ ଅଜିର ବିହାରୀ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମାଲୋ ଜୀବ ଗଲା ବେଳେ ସମସ୍ତେ ରାମ ନାମ ସତ୍ୟ, ରାମ ନାମ ହରି ନାମ ସତ୍ୟ। ଜୀବ ଥିଲା ବେଳେ କେହି ରାମ ନାମ କରିବେ କରିବେ ମା? ଶିବଙ୍କୁ ପଚରାଗଲା, ତୁମେ ମଶାଣି ପାଉଁଶ ଗୁଡାକ କାହିଁ ଦେହରେ ବୋଳୁଛ? ଶିବ କହିବା ପାଇଁ ଲାଗିଲେ, କହିଲେ ସବୁ ନାଟ ରାମ ନାମର। ନା କଣ? ନା ତୁମେ ତ ଜାଣିଛ ମୁଁ ରାମଙ୍କୁ କେତେ ଭଲ ପାଏ। ଜିନେ ହେଲେ ଯିଏ ରାମ ନାମ ଜପ କରନ୍ତି ନାହିଁ, ଯେତେବେଳେ ଗୋଟିଏ ଲୋକ ମରିଯାଏ, ନ ଜପୁଥିବା ଲୋକମାନେ କହନ୍ତି ରାମ ନାମ ସତ୍ୟ ହରି ନାମ। ଚାରି କାନ୍ଧରେ ଧଇଲା ବାଲା ପାଖରେ ଯିବା ଲୋକ ରାମ ନାମ ସତ୍ୟ ରାମ ନାମ ସତ୍ୟ। ଆଉ ଏ ସୁଧୀ ସଜ୍ଜନ, ଯେତେବେଳେ ମାଲୋ ସେଇ ଲୋକଟି ପୋଡ଼ା ସରିଯାଏ, ଲୁଙ୍ଗିଟା ପଲିଷ୍ଟରଟା କଲେ ଯେ ମାଲ ଭାଇ ପାଇଁ ଗାମୁଛା ଗୁଡ଼ା ପିନ୍ଧିବା ଯୋଗ୍ୟ ନୁହେଁ। ତ ଯାଉ, ମୁଁ ତ ଚୁଡ଼ା ଖାଏ ନାହିଁ, ତଥାପି ଡାକିଛନ୍ତି ଦଳେ। 11 ଦିନ ପହଞ୍ଚି ମୁଁ ଯାଉଛି ଇଆଡ଼େ, ଦାଢ଼ି ଟିକେ ଶୀଘ୍ର ମାରି କେମିତି ଯିବି। ସରିଗଲା ପାଠ, ଆଉ ରାମ ନାମ ନା କୃଷ୍ଣ ନାମ। ଶିବ ବିଚାର କଲେ, କହିଲେ ଆରେ ସବୁ ତତ୍ତ୍ୱ ଆରି ଭିତରେ, ଇଏ କାନ୍ଧରେ ଯେତେବେଳେ ଥିଲା ରାମ ନାମ ସତ୍ୟ ରାମ ନାମ ସତ୍ୟ, ଆରେ ଇଏ ପାଉଁଶ ହେଇଗଲା ଆଉ ରାମ ନାହିଁ ନା କୃଷ୍ଣ ନାହିଁ, ଧନ୍ୟରେ ଧଇଲେ ପାଉଁଶ ଦେହରେ ବୋଳିଗଲେ। ଆଉ ଏ ସୁଧୀ ସଜ୍ଜନ, ହନୁମାନଜୀ ଅଟକେଇ ଦେଲେ, ଅର୍ଜୁନ ଇଏ ମୋ ବଗିଚା, ତମେ ଫୁଲ ଚୋରି କରୁଛ କାହିଁକି? ଅର୍ଜୁନ କହିଲେ ମୁଁ ଯାହା ନାଁ କହିବି ତମେ ତର୍ଛିଆରେ ଛାଡ଼ିଦବ, ଡରିକି ଛାଡ଼ିଦବ, ଭୟରେ ଛାଡ଼ିଦବ। ଇଏ ଫୁଲ ଯାହା ପାଇଁ ନଉଛି ନା କାହା ପାଇଁ ନଉଛ? ନା ଇଏ ଫୁଲ ନଉଛି ଭଗବାନ କୃଷ୍ଣଙ୍କ ପାଇଁ। ହନୁମାନ ହାତ ଯୋଡ଼ିଦେଲେ, କହିଲେ ନିଅ ନିଅ ନିଅ। ଦେଖିଲେ ଅର୍ଜୁନ କହିଲେ ଦେଖିଲ ଭକ୍ତି ଆସିଗଲା ନା ମୋ କୃଷ୍ଣର ନାମ ଶୁଣିଲା ପରେ। ହନୁମାନ କହିଲେ ନା ନା ନା, ଆଉ ଛାଡ଼ିଦେଲ ଯେ? ନା ଭାବିଲି ଯିଏ ତୁମକୁ ଫୁଲ ଚୋରି କରିବା ପାଇଁ ପଠେଇଛନ୍ତି ସିଏ ତ ଗୋଟିଏ ବଡ ଚୋର, ଆଉ ତମେ ଚୋରି କରିବନି ତ ଆଉ କଣ କରିବ? ଯାହାର ମାଲିକ ଚୋର ଆଉ ତାର ସେବକମାନେ ସବୁ ଚୋରି କରିବାକୁ କାହିଁକି ଡରିବେ? ସେଇଥିପାଇଁ ଛାଡ଼ିଦେଲି, ଯାଉ ଚୋର ପଠେଇଛି ଚୋରି ହେଲା। ବୋଲ ଆନନ୍ଦ ଏକ ବାହାର ହରି ହରି ବୋଲ।
ହରି ହରି ବୋଲ,
ଅର୍ଜୁନ କହିଲେ କଣ ମୋ କୃଷ୍ଣ ଚୋର ନା ଆଉ ଚୋରି କରିନାହାନ୍ତି? କୋଉ ଯୁଗରେ ଚୋରି ନ କରିଛନ୍ତି? ସତ୍ୟ ଯୁଗ ବୃନ୍ଦାବତୀର ସତୀତ୍ୱକୁ ଚୋରି କଲେ, ମାଲୋ ଆପଣ ମାନଙ୍କର ବୃନ୍ଦାବତୀ ପ୍ରେମରେ ବନ୍ଧା ହେଲେ। ତୃତୀୟ ଯୁଗ ବାଳିର ପ୍ରାଣଟାକୁ ଲୁଚିକି ଚୋରି କଲେ, ଠାକୁର ମୋର ନାଗପାଶରେ ବନ୍ଧା ହେଲେ। ଯିଏ ଚୋରି କରିବ ସିଏ ବନ୍ଧା ହବ। ଦ୍ୱାପର ଯୁଗ କ୍ଷୀର ଲବଣୀ ଚୋରି କଲେ, ମାଲୋ ଆପଣ ମାନଙ୍କର ଜାମଳା ଅର୍ଜୁନ ଭଗ୍ନ ହେଲା, ପ୍ରଭୁ ବନ୍ଧା ହେଇଛନ୍ତି ଯଶୋଦାଙ୍କ ଦ୍ୱାରା। ଆଉ କଳିଯୁଗରେ ଠାକୁର ବନ୍ଧା ହେଇଛନ୍ତି। ସେବକମାନେ ଯେମିତି, ମୁଁ ତ ପ୍ରତିବର୍ଷ ଲାଇଭରେ ରହେ ରଥଯାତ୍ରାର ଧାରା ବିବରଣୀରେ, ଲାଗେ ଯେମିତି ଦଇତାପତି ସେବକମାନେ, ଆପଣମାନେ ବି ଦେଖିଛନ୍ତି, ଏପଟେ ପଳାଏ ସେପଟେ ପଳାଏ ଧରି, ଯେମିତି ଗୋଟେ ବଡ ଚୋରକୁ ଧରିକି ଆସୁଛନ୍ତି, ପଛରେ ବି ପଳାଏ। ଆଉ ସେଇଭଳି ତାଙ୍କୁ ଗାର୍ଡ ଦିଆଯାଏ। ଗୋଟେ ବଡ ଚୋର ଧରିକି ଜବରଦସ୍ତି ସେ ମନା କରୁଥିବେ, ଜବରଦସ୍ତି ନାହିଁ। ଆଉ ହେ ସୁଧୀ ସଜ୍ଜନ, ତା ଭଳି ବଡ ଚୋର କିଏ ଅଛି? ଆଉ କଣ ଚୋରି କରିଛି ସେ ତାକୁ ବନ୍ଧାଏ ବାନ୍ଧିଛ? କହିଲେ ସମସ୍ତଙ୍କର ପାପକୁ ଚୋରି କଲା ବାଲା ବୋଲ ଆନନ୍ଦ ବାର ହରି ହରି।
ହରି ହରି ବୋଲ,
ସମସ୍ତ ମନକୁ ଚୋରି କଲା ବାଲା, ତାଠୁ ଆଉ ବଡ ଚୋର କି ସଂସାର ଭିତରେ ଅଛି? ଆଉ ହେ ସୁଧୀ ସଜ୍ଜନ, ଆଉ କଣ ଦିଅ ନା, ବୋଲିବାକୁ ଆଉ ସମୟ ନାହିଁ। କଳାକାର ମାନେ ବସିଲେଣି, କହିବେ ଏ ବାବାଜୀଟାକୁ କାହିଁ ଡାକିଲେ, ଅଳିଆ ଖଳିଆ ପରିସ୍ଥିତି। ତେଣୁ ଆଉ ପ୍ରଭୁଙ୍କ ଦରବାର।
5 ମିନିଟର କଥା, ପ୍ରସଙ୍ଗଟା ପୂର୍ଣ୍ଣ ନ କଲେ ଭଲ ଲାଗିବନି, ଗୋଟେ ଆରମ୍ଭ କରିଦେଲି। ଆଉ ହେ ସୁଧୀ ସଜ୍ଜନ, ହଁ ଆଉ 5 ମିନିଟ୍ ସରିଯାଉ, ଆସିବେ କଳାକାର ବସନ୍ତୁ, ସମସ୍ତେ ବସିବା ଟିକେ। ବଡ଼ି ସୁନ୍ଦର ଭାବରେ ବଂଶୀ ମୁଁ ଶୁଣୁଥିଲି, କଳାକାରମାନେ ବଜାଉଥିଲେ, ସମୟ ଅତିକ୍ରାନ୍ତ ହେଇଯାଉଛି, 5 ମିନିଟ୍ ସରିଦେବା କଥାଟା। ତେଣୁ ମହାପ୍ରଭୁଙ୍କ ଦରବାର। ହେ ସୁଧୀ ସଜ୍ଜନ, ଅର୍ଜୁନ କହିବାକୁ ଲାଗିଲେ, ହନୁମନ୍ତ ମହାରାଜ, ଆଚ୍ଛା ତୁମ କୃଷ୍ଣ, ମୋ କୃଷ୍ଣ ଯଦି ଚୋର ହେଲେ ତୁମ ରାମ କଣ ଭଲ? ଜୀବନ ଭିତରେ ଯିଏ କେବେ ସତ କହିନି ସେ ହଉଛନ୍ତି କୃଷ୍ଣ। ହନୁମାନ କହିଲେ ନା ତୁମ ରାମ କଣ ସତ କହିଛନ୍ତି ନା କେବେ ବଂଶରେ କେହି ମିଛ କହିନାହାନ୍ତି। ବ୍ରହ୍ମାଙ୍କ ପୁତ୍ର ମରିଚି, ମରିଚିଙ୍କ ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ମନୁ, ମନୁ ପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ପୁତ୍ର ବାଣ, ବାଣ ପୁତ୍ର ଅନରଣ୍ୟ, ଅନରଣ୍ୟ ପୁତ୍ର ତ୍ରିଶଙ୍କୁ, ତ୍ରିଶଙ୍କୁ ପୁତ୍ର ଧୁନ୍ଦୁମାର, ଧୁନ୍ଦୁମାର ପୁତ୍ର ଧ୍ରୁବସନ୍ଧି, ଧ୍ରୁବସନ୍ଧି ପୁତ୍ର ପ୍ରସଞ୍ଜିତ, ପ୍ରସଞ୍ଜିତ ପୁତ୍ର ଭୂଧର, ଭୂଧର ପୁତ୍ର ଖଣ୍ଡ, ଖଣ୍ଡ ପୁତ୍ର ଦଣ୍ଡ, ଦଣ୍ଡ ପୁତ୍ର ହରିତର, ହରିତର ପୁତ୍ର ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ପୁତ୍ର ରୋହିତାଶ୍ୱ, ରୋହିତାଶ୍ୱ ପୁତ୍ର ଅସିତ, ଅସିତଙ୍କ ପୁତ୍ର ସଗର, ସଗର ପୁତ୍ର ଅଂଶୁମାନ, ଅଂଶୁମାନ ପୁତ୍ର ଅସମଞ୍ଜ, ଅସମଞ୍ଜ ପୁତ୍ର ନହୁଷ, ନହୁଷ ପୁତ୍ର ଯଯାତି, ଯଯାତି ପୁତ୍ର ଦିଲ୍ଲୀପ, ଦିଲ୍ଲୀପଙ୍କ ପୁତ୍ର ରଘୁ, ରଘୁ ପୁତ୍ର ଅଜ, ଅଜଙ୍କ ପୁତ୍ର ଦଶରଥ, ଦଶରଥଙ୍କ ପୁତ୍ର ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ମୋ ବଂଶରେ କେହି ମିଥ୍ୟା କହିନାହାନ୍ତି, ରାମଙ୍କ ବଂଶରେ। ଆଉ କୃଷ୍ଣ ମାଟି ଖାଇଲେ, ପଚାରିଦେଲେ, ମା ତୁ ମାଟି ଖାଇଲୁ? ପିଲାବେଳୁ ମିଛ ଆରମ୍ଭ। ଭୋମାତ ହୋଇ ଲୁକି ବାଇ ପାଟିରେ ବ୍ରହ୍ମାଣ୍ଡ ମୋ କାହିଁ ରାଧେ ପାଟିରେ ମୋ ବ୍ରହ୍ମାଣ୍ଡ କାହିଁ
ଗୋବିନ୍ଦ ଗୋବିନ୍ଦ ପଡୁଛି ମକରନ୍ଦ।
ଦେଖିଲେ ପିଲାବେଳେ ମାଟି ଖାଇଲେ, ମା ବ୍ରହ୍ମାଣ୍ଡ ଦେଖିଲେ, କହିଲେ ଭୋମାତ ହୋଇଲୁ କି ବାଇ ପାଟିରେ ବ୍ରହ୍ମାଣ୍ଡ ମୋ କାହିଁ? ଆରମ୍ଭ ହେଇଗଲା ମିଛ। ଦେଖେଇଛନ୍ତି, କିନ୍ତୁ ଆଗକୁ ପଳେଇବା, ସମୟ ନାହିଁ ଆଉ, ନହେଲେ 40-50 ପଦ ଭାଗବତରୁ ବୋଲିଥାନ୍ତି। ଭଗବାନ କେତେ ଜାଗାରେ ମିଛ କହିଛନ୍ତି ଗୋପଲୀଳା। ଆଉ ଏ ସୁଧୀ ସଜ୍ଜନ, ଆଗକୁ ପଳେଇବା। ବସ୍ତ୍ର ସବୁ ଗୋପୀମାନଙ୍କର ନେଇ କଦମ୍ବ ଡାଳରେ ଲୁଚେଇ ଦେଲେ। ଗୋପୀମାନେ କହିଲେ କେହି ନଥିଲେ, ଆମେ ଉଲଗ୍ନ ହେଇଥିଲୁ, ତୋର ଅସୁବିଧା କଣ ହଉଥିଲା? ଭଗବାନ କୃଷ୍ଣ ପଚାରିଲେ, କହିଲେ ରେ ଜଳରେ ବରୁଣ ଦେବତା ନଥିଲେ? ଗୋପୀ କହିଲେ ହଁ। ଆଚ୍ଛା ଆକାଶରେ ସୂର୍ଯ୍ୟ ନଥିଲେ? ନା ହଁ। ଦଶ ଦିଗପାଳ? ହଁ। ପବନ ଦେବତା? ନା ଆଉ ନିଶ୍ୱାସ କେମିତି ନଉଥିଲେ? ଇରେ ସବୁ ତ ଥିଲେ, ତମେ ଉଲଗ୍ନ କାହିଁ ହଉଥିଲ? ବୋଲ ଆନନ୍ଦ ବାର ହରି ହରି। ଆଉ ଏ ସୁଧୀ ସଜ୍ଜନ, ଇଏ ଗୋଟେ ଶିକ୍ଷା। ଯେତେବେଳେ ଗୋପୀମାନେ କହିଲେ ଆମ ବସ୍ତ୍ର କହ୍ନେଇ ତୁ ନେଲୁ, କୃଷ୍ଣ କହିଲେ ବସ୍ତ୍ର ପବନ ନେଉଥିଲା, ଇଏ ରଖିଲା ବେଳୁ ଦୋଷ ହେଲା, ବସ୍ତ୍ର ପବନ ଉଡେଇ ନେଉଥିଲା। ଭଗବାନ ସତ କହିଲେ କି ମିଛ କହିଲେ? ଭାଗବତ ଦେଲେ ପ୍ରମାଣ। ଚାଲନ୍ତୁ ଆଗକୁ ପଳେଇବେ। କଂସକୁ ମାରିବା ପାଇଁ ଭଗବାନ କୃଷ୍ଣଙ୍କର ଆବିର୍ଭାବ। ଯେତେବେଳେ ମାଇ ମାନେ କାନ୍ଦୁଛନ୍ତି, କହିଲେ ମାମୁଟାକୁ ମାରିଦେଲୁ ତ। କୃଷ୍ଣ କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦୈବ ରଖିଲା। ବୋଲ ଆନନ୍ଦ କବାର। ଭଗବାନ ସତ କହିଲେ କି ମିଛ କହିଲେ? ଭାଗବତ ଦିଅନ୍ତି ପ୍ରମାଣ। କହିବାକୁ ସମାନ ନାହିଁ, ଆପଣ କାଗଜ କଲମ ଧରି ବସିଥାନ୍ତେ। ଭଗବାନ କେତେ ଜାଗାରେ ମିଛ କହିଛନ୍ତି, ଭାଗବତ କଣ ପ୍ରମାଣ ଦେଇଛନ୍ତି, ଆଉ କାହିଁକି ବି ମିଛ କହିଲେ, ସେ ମିଛରେ କେତେ ସତ ଲୁଚି ରହିଛି ମୁଁ ଆପଣମାନଙ୍କୁ କହିଥାନ୍ତି। କଳାକାରମାନେ ଆସିଲେଣି, ସେମାନେ ଅଭିଶାପ ଦେବେ, ମୋ କଳା ହରଣ ହେଇଯିବ। ତେଣୁ ଯାହା ହଉ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ। ଆଗକୁ ଗଲେ ହନୁମାନଜୀ କହିବାକୁ ଲାଗିଲେ, କହିଲେ ଆଚ୍ଛା କୃଷ୍ଣଙ୍କର ପରାକ୍ରମ ବଳ ତୁମେ ଅଛି ବୋଲି କହୁଛ ନା, ରାମଙ୍କର ସେମିତି ବଳ ପରାକ୍ରମ ଅଛି। ହସିଲେ ଅର୍ଜୁନ, କହିଲେ ଆରେ ଯଦି ରାମଙ୍କର ବଳ ପରାକ୍ରମ ଥାନ୍ତା, ଏ ବାନର ଗୁଡାକୁ ଡାକିକି ପଥର ପକେଇଥାନ୍ତେ, ଗୋଟିଏ ଶର ମାରିଥାନ୍ତେ, ସିଧାସଳଖ ବନ୍ଧ ହେଇଥାନ୍ତା, ଚଢିକି ଯାଇଥାନ୍ତେ। ନା ତମ ଭିତରେ କଣ ଏତେ ଶକ୍ତି ଅଛି? ନା ହଁ। ନା ଗୋଟିଏ ବନ୍ଧ କଲ ଦେଖିବା। ଅର୍ଜୁନ ମାରିଦେବ ଶର, ସମୁଦ୍ରରେ ବନ୍ଧ ହେଇଗଲା। ହନୁମାନ କହିଲେ ଚଢିଲେ ଭାଙ୍ଗିଯିବ ନା, ଯଦି ଭାଙ୍ଗିଯିବ ମୁଁ ଆତ୍ମବିସର୍ଜନ କରିଦେବି। ଅର୍ଜୁନ କହିବାକୁ ଲାଗିଲା। ଆଉ ଏଇ ସମୟ ଭିତରେ ମା ବନ୍ଧ ହେଲା, ଆଉ ହନୁମାନଜୀ ଚଢିଲେ, ସାଙ୍ଗେ ସାଙ୍ଗେ ବନ୍ଧ ଗଳି ପଡିଲା। ଅର୍ଜୁନ ଜୁଇ ସଜାଡ଼ିଲା ବେଳକୁ ଭଗବାନ ବୟସ୍କ ବୃଦ୍ଧ ବୟସରେ ଯାଇ ପହଞ୍ଚି କହିଲେ ରହିଯାଅ, ମରନା, ଆତ୍ମହତ୍ୟା କରନା। ଅର୍ଜୁନ କହିଲେ ନାଇଁ ନାଇଁ, ମୁଁ ପା ପ୍ରତିଜ୍ଞା କରିଥିଲି ବନ୍ଧ ହବ, ଯଦି ହନୁମାନ ଚଢିବେ ଭାଙ୍ଗିଯିବ, ମୁଁ ମରିଯିବି, ଆତ୍ମହତ୍ୟା କରିବି। ନା ଦେଖିଲା କିଏ? ଦୁଇ ଜଣ କମ୍ପିଟିସନ ଭିତରେ ଗୋଟେ ଜଜର ଆବଶ୍ୟକ। ମୁଁ ଜଜ୍, ଏଥରକ ହେଲ ଦେଖିବ।
ଅର୍ଜୁନ ମାରିଲେ ଶର, ଚାନ୍ସ ମିଳିଛି ଛାଡ଼ିବାର କାହିଁ, ଶର ମାରିଲେ, ବନ୍ଧ ହେଲା। ହନୁମାନ ଚଢିଲେ, ନାଚିଲେ, କୁଦିଲେ, ମାଲ ଆଉ ବନ୍ଧ ଭାଙ୍ଗିଲା। ଅର୍ଜୁନ କହିଲେ କଣ୍ଟ୍ରାକ୍ଟ ବୋଧେ ଭୁଲ ଥିଲା। ଆଉ ହେ ସଜ୍ଜନ, କଳିଯୁଗର କରାଳ ଗତି। କିଛି ଦିନ ତଳେ ରାସ୍ତା କାମ ଏତେ ନିମ୍ନମାନର ହେଲା ଯେ ଗୋଟିଏ ଛୁଆଟିଏ ତା ଦେହରେ ପଡ଼ିଗଲା, କଂକ୍ରିଟ ରୋଡ ଖାଲ ହେଇଗଲା। ସେ ପିଲାଟି ମେଡିକାଲରେ ପଡ଼ିଛି। 4-5 ଜଣ ତା ପାଖରେ ବେଡ ପାଖରେ ପହଞ୍ଚିଲେ, କହିଲେ ପିଲା ତୋ ହାତ କେମିତି ବାନ୍ଧିଲା? ଆଜ୍ଞା ମାସେ ହେଲାଣି କାମ ହେଇଥିଲା, ଏତେ ବଡ ଗାତ ଯେ ସେ ସିମେଣ୍ଟ ଧୋଇଗଲା ଗୋଟିଏ ବର୍ଷାରେ, ମୁଁ ପଡ଼ିଗଲି ତା। ସାଙ୍ଗେ ସାଙ୍ଗେ ସେ ଲୋକ ଗୁଡାକ କହିଲେ ଆରେ ସେ ରାସ୍ତା କାମ ଯିଏ କରିଛି ଏତେ ତାର ଅଳ୍ପାୟୁ ହେଇଯାଉ। ଆରେ ଏଭଳି ଅମଣିଷ ସବୁ ମାରି ପିଟିକି ଖାଇଲେ। ପିଲାଟି ହାତ ଯୋଡ଼ିଲା, ଆଜ୍ଞା ଅଭିଶାପ ଦିଅନ୍ତୁ ନାହିଁ। ନା କାହିଁକି? ନା ରାସ୍ତା କାମ ମୋ ବାପା ନେଇଥିଲେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତେଣୁ ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ। ଏବେ ଯୋଉ ସମୟର ପରିସ୍ଥିତି, ଶ୍ରୀମଦ୍ ଭଗବତ ଗୀତାର କଥା। ଅର୍ଜୁନ ଭାରି ଆନନ୍ଦରେ ଫୁଲ ନେଇ ଧାଇଁଲେ, ଆଉ ଦେଖିଲା ବେଳକୁ ମୋ ମା ଭଗବାନ କୃଷ୍ଣଙ୍କର ପିଠି ଗୁଡ଼ିକ ରକ୍ତାକ୍ତ ହେଇଯାଇଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଠାକୁରେ ମୁଁ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ପିଠି ରକ୍ତ କେମିତି ହେଲା? କିଏ ଆପଣଙ୍କୁ ଶରାଘାତ କଲା? ଭଗବାନ କହିଲେ ନାଇଁ ନାଇଁ, ଜଣେ ଭକ୍ତର ମାନକୁ ରକ୍ଷା କରିବା ପାଇଁ ଆଜି ମତେ ପୋଲ ତଳେ ଶୋଇବାକୁ ପଡ଼ିଲା, ନହେଲେ ମୋ ଭକ୍ତ ଆଜି ଆତ୍ମହତ୍ୟା ହେଇଯାଇଥାନ୍ତା, ବିସର୍ଜନ ଆତ୍ମ କରିଦେଇଥାନ୍ତା, ଆତ୍ମହତ୍ୟା କରିଦେଇଥାନ୍ତା। ଅର୍ଜୁନ ଧରି ପକେଇଲେ ପାଦ, ସମସ୍ତ ଗର୍ବ ଅହଙ୍କାର ଚୂନା ହେଇଗଲା। କହିଲେ ପ୍ରଭୁ ଆପଣ ନଥିଲେ କିଛି ହବନି। ଆଉ ହେ ସୁଧୀ ସଜ୍ଜନ, ଯା ତୁମେ ହନୁମାନଙ୍କୁ ଡାକ, ନହେଲେ ଏ ଯୋଉ ଯୁଦ୍ଧ ତମେ ଜିତି ପାରିବନି। ଅର୍ଜୁନ ଗଲେ, ହନୁମାନଙ୍କର ପାଦ ଧରିଲେ ଆଉ ଡାକିକି ଆଣିଛନ୍ତି। କହିଲେ ପ୍ରଭୁ ଏଠି ତ ଯୁଦ୍ଧ ହବ, ମୁଁ ତ ତୃତୀୟ ଯୁଗ ଯୁଦ୍ଧରେ ଯୁଦ୍ଧରେ ବିତିଗଲା, ଦ୍ୱାପରଟା ବେକାରରେ ଯିବ, ପୁଣି ଯୁଦ୍ଧ। ମତେ ଯଦି ଆପଣ ସତ୍ସଙ୍ଗ ଶୁଣାଇବେ ମୁଁ ରହିବି। ଭଗବାନ କହିଲେ ଯୁଦ୍ଧ ହବ ଆଉ ସତ୍ସଙ୍ଗ ବି ହବ, ରଥ ଉପରେ ଚଢିଯାଅ। ହନୁମାନଜୀ ରଥରେ ବସିଲେ, ସେ ରଥ ନା କପିଧ୍ୱଜ ହେଲା ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଶ୍ରୀମଦ ଭଗବତ ଗୀତା ଅର୍ଜୁନଙ୍କ ପାଇଁ ନୁହେଁ, ବରଂ କପିବର ହନୁମାନଙ୍କ ପାଇଁ 18 ଅଧ୍ୟାୟ ଗୀତା ସତ୍ସଙ୍ଗ କଲେ ଭଗବାନ। ଆଉ ହେ ସୁଧୀ ସଜ୍ଜନ, ଶେଷ ଶ୍ଲୋକ ଏତିକି, ବଡ ସୁନ୍ଦର ଶ୍ଲୋକ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନିତି ମତିର୍ମମ। କହିଲେ ଯୋଉଠି ଧର୍ମ ସେଇଠି ତ ବିଜୟ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଯୋଉଠି କୃଷ୍ଣ ଅର୍ଜୁନ ସେଇଠି ବିଜୟ। ଆଉ ସେଇଥିପାଇଁ କୃଷ୍ଣ ଅର୍ଜୁନ ସମ୍ବାଦରେ ଶେଷ ହଉଛି ବିଜୟ ସେଇଠି। ସଞ୍ଜୟ କହୁଛନ୍ତି ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି କୃଷ୍ଣ କଥା ନାହିଁ ସେଠି ବିଜୟ କୋଉଠୁ ଆସିବ?